କୋର୍ଟ ଶୁଣାଇଲେ ରାୟ, ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସୁପରଷ୍ଟାର ଅଲିଉଡ଼ ଅନୁଭବ ମହାନ୍ତି ନେଇ ବର୍ତ୍ତମାନ ସମୟରେ ଆସିଛି ଏମିତି ଏକ ବଡ଼ ଖବର, ଯାହା ଶୁଣିବାକୁ ମିଳୁଛି କୁଆଡ଼େ ଆଗାମୀ ଦିନମାନଙ୍କରେ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ଆପଣମାନେ ଜାଣିଥିବେ, ପୂର୍ବର ଯେଉଁ ତାରିଖ ହୋଇଥିଲା ବର୍ଷା ଅନୁଭବଙ୍କର କୋର୍ଟରେ, ତାହା ଥିଲା ଶେଷ ତାରିଖ ଏବଂ ତାହାପରେ ଆଉ କେବେ ଜେରା ହେବେନି ଅନୁଭବ ବର୍ଷା ଏବଂ କେବେ ମଧ୍ୟ କୋର୍ଟକୁ ଆସିବେ ନାହିଁ ଅନୁଭବ ବର୍ଷା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ କି ଶେଷ ଜେରା ପରେ ବର୍ତ୍ତମାନ ସମୟରେ କୋର୍ଟ ଶୁଣାଇବେ ତାଙ୍କର ରାୟ। ତେବେ କୋର୍ଟଙ୍କ ରାୟ ଏବେ କୁଆଡ଼େ ଶୁଣିବାକୁ ମିଳୁଛି କି ବର୍ଷା ଓ ଅନୁଭବଙ୍କ ସପକ୍ଷରେ ହେବ। ଯାହା ଜଣାପଡ଼ୁଛି, ପୁଣି ଥରେ କୋର୍ଟ ମିଶାଇବାକୁ ଚେଷ୍ଟା କରିବେ ବର୍ଷା ଅନୁଭବକୁ, ଏକ ପ୍ରସ୍ତାବ ଦେବେ ପୁଣି ଥରେ ଏକାଠି ହେବା ପାଇଁ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ତା ସୂଚନା ଆସୁଛି ଏବେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଧୀରେ ଧୀରେ ବଦଳିଲାଣି ଏବଂ ପୂର୍ବରୁ ମଧ୍ୟ ମନ ବଳାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀଙ୍କ ସହିତ ରହିବା ପାଇଁ ଏକାଠି। ଦର୍ଶକ ବନ୍ଧୁ, ଯାହା ଏବେ ସୂଚନା ଆସୁଛି କି ଆଗାମୀ ଦିନକରେ ଏକାଠି ହୋଇପାରନ୍ତି ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ।